ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜେନି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆକ୍ଚୁଆଲି ମୋ ମୁହଁରୁ ଆପଣ ଜାଣିପାରୁଥିବେ ମୋ ଦେହ ଭଲ ନାହିଁ। ଆସନ୍ତାକାଲି ରିସେପସନ୍, ମାନେ ରିସେପସନ୍ ପାର୍ଟି, ପୁଣି ଦିନରେ ଭୋଜି, ଏତେ ସାରା ଲୋକ, ଏତେ ସାରା ଦାୟିତ୍ୱ, କେମିତି କ'ଣ ହେବ ମୁଁ ବି ଜାଣିପାରୁନି। କିନ୍ତୁ ତଥାପି ଆଜି ମୋ ଦେହ ବହୁତ ଖରାପ ହେଇଗଲା, ବହୁତ ଏମିତିକି ସେନ୍ସଲେସ୍ ହେଇଗଲି, ଉଠି ବି ପାରିଲି ନାହିଁ, ବହୁତ କଷ୍ଟ ହେଲା। ତ ତଥାପି ଅଣ୍ଟା ଭିଡ଼ିଛି, କାଲି ରିସେପସନ୍ ହେବ। କିନ୍ତୁ ରିସେପସନ୍ରେ ସମସ୍ତଙ୍କୁ ଗିଫ୍ଟ ମିଳେ, ହେଲା କି? ଆଜି ମୁଁ ଏଇ ଭିଡ଼ିଓରେ ମୋ ବୋହୂ ମାଙ୍କୁ ଦେଖେଇବି ବା ମୋ ଝିଅକୁ, ମୋ ବୋହୂକୁ, ଆପଣ ଯାହା ବି ଭାବିବେ ତାକୁ ବି ଦେଖେଇବି। ଆଉ ସେ ଗିଫ୍ଟଟା କିଏ ଦେଇଛନ୍ତି, ସେ ତାଙ୍କ ନାଁଟା କହିବାକୁ ମନା କରିଛନ୍ତି। ସେ କିନ୍ତୁ ଭୁବନେଶ୍ୱରରୁ ମୋର ଆଉ ଗୋଟେ ସାନ ଭଉଣୀ, ଯିଏକି ମୋତେ ବହୁତ ଭଲ ପାଆନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଯେବେ ବି ଭିଡ଼ିଓ ମାନେ ଫୋନ୍ କରନ୍ତି, ହ୍ୱାଟ୍ସଆପ୍ ହଉ ଯେଉଁଥିରେ ହଉ, ମୋତେ ବୁଝାନ୍ତି, କାନ୍ଦନ୍ତି ବହୁତ। ଆପଣମାନେ ଦେଖିଥିବେ, ମୋତେ ଫେସବୁକ୍ ପେଜ୍ରେ ବି ବହୁତ ସାରା କମେଣ୍ଟ ଦିଅନ୍ତି, ସବୁ କରନ୍ତି। ତ ତାଙ୍କର ନାଁଟା କହିବାକୁ ସେ କହିଲେ, ନାଁଟା କହିଲେ ମୋତେ ଇଏ ହେଇଯିବ, ମାନେ ଭଲ ଲାଗିବନି ଯେ ନାନୀକି ମୁଁ ଦେଇଛି, ମୋ ନାଁଟାକୁ କହିବା ପାଇଁ କରିଛି। ସେ କହିଲେ ନାଁଟା କିଛି ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେ କ'ଣ ଗିଫ୍ଟ ହେଇଛି, ବାହାଘରକୁ ତ ସମସ୍ତେ ଗିଫ୍ଟ ଦିଅନ୍ତି, କିନ୍ତୁ ଏବେ କ'ଣ ଗିଫ୍ଟ ହେଇଛି ମୁଁ ଆପଣଙ୍କୁ ଖୋଲିକି ଦେଖେଇବି। ଏବେ ଫାର୍ଷ୍ଟ ମୋ ବୋହୂ ଉପରେ ପକାଅ କ୍ୟାମେରା।
ନମସ୍କାର।
ତ ଆସ ଆସ, ଏଠିକି ଆସ। ତ ଦେଖନ୍ତୁ, ମୋ ବୋହୂକୁ ଟିକେ ଆଗ ଭଲ କି ଦେଖିଦିଅନ୍ତୁ, ମୋ ସୁନ୍ଦରୀ ବୋହୂକୁ, ମୋ ଝିଅକୁ। ତ ସମସ୍ତେ ଆଶୀର୍ବାଦ ଦେଇଥିବେ ତ ନିଶ୍ଚୟ, ଆଉ ଯିଏ ଦେଇନାହାନ୍ତି ଏବେ ଦିଅନ୍ତୁ। ତ ଏବେ ଏଇଟା ଆସିଛି, ମୁଁ ଏଇଟା ଭୁବନେଶ୍ୱରରୁ ଆସିଛି। ଆଉ କ'ଣ କ'ଣ ଦେଇଛନ୍ତି ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖାଉଛି। ତ ଗିଫ୍ଟ ଆସିଗଲା। ଏଠୁ ଲେଖା ହେଇଛି ନାନୀ କଟକ, ମାନେ ମୋତେ ସେ ନାନୀ ବୋଲି ଡାକନ୍ତି। ମୋତେ ସେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ, କାରଣ ମୋ ମନରେ ଯେତେ ଦୁଃଖ କଷ୍ଟ ଥାଏ ମୁଁ ତାକୁ ସବୁବେଳେ ଖୋଲିକି କୁହେ। ତୁ ଏପଟକୁ ଆ, ତୋ ମୁହଁଟା ଦେଖାଯିବନି, ଏପଟକୁ ଆ। ତ ମୋ ମନର ଯେତେ କଣ ଆପଣମାନେ ବି ଆପଣଙ୍କ ଘରେ ଗ୍ରାଇଣ୍ଡିଙ୍ଗ କରିବାକୁ ବା ବ୍ଲେଣ୍ଡିଂ କରିବାକୁ କିଛି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ଯେମିତିକି ଆମର ଅଦା ରସୁଣ ବାଟିବା, କୌଣସି ଗୁଣ୍ଡ କରିବା, ବିରି ଚାଉଳ ବାଟିବା, ସ୍ମୁଦି କରିବା, ଯାହା ବି, ତାର ଗୋଟେ ବଢ଼ିଆ ସଲ୍ୟୁସନ ଆଣିଛି, ଯୋଉଟା କି ଆପଣଙ୍କ କାମକୁ ପୁରା ଇଜି କରିଦେବ। ଦେଖନ୍ତୁ, ଅଗାରର ବ୍ଲେଣ୍ଡର, 400 ୱାଟ୍ର ବ୍ଲେଣ୍ଡର, ଆଉ ଏଥିରେ 100% କପରର ମଟର ଲାଗିଛି। ଆଉ ଆପଣ ଏଥିରେ ଯେମିତିକି ବିରି ଚାଉଳ ବାଟିବା ଆଉ ଯେକୌଣସି ଡ୍ରାଇ ଫ୍ରୁଟ୍ସକୁ ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ଯେକୌଣସି ମସଲାକୁ ବି ଆପଣ, ଶୁଖା ମସଲା ହଉ, ଅଦା ମସଲା, ଯାହା ବି ସବୁ ଆପଣ ଆରାମସେ ଗ୍ରାଇଣ୍ଡିଙ୍ଗ କରିପାରିବେ। କିନ୍ତୁ ଏଥିରେ ଦୁଇଟା ବ୍ଲେଡ୍ ଦେଇଛି, ଗୋଟେ ଟୁ ଲିଫ୍ ବ୍ଲେଡ୍, ଗୋଟେ ଫୋର୍ ଲିଫ୍ ବ୍ଲେଡ୍। ସବୁଠୁ ବଡ଼ ହେଲା ଏଥିରେ ଥର୍ମାଲ ଓଭରଲୋଡ୍ ପ୍ରୋଟେକ୍ଟର ଅଛି, ଯୋଉଟାକି ଆପଣ ଅଧିକା ମସଲା ଦେଇକି ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ସେଟା କେବେ ବି ମେସିନକୁ ପୋଡ଼ିବାକୁ ଦେବନି। ଏଥିରେ ତିନିଟା ଟାଇପ୍ର ଲିଡ୍ ଦେଇଛି, ଗୋଟେ ଅଛି ସିପର ଲିଡ୍, ଗୋଟେ ଅଛି ସିଭ୍ ଲିଡ୍, ଆଉ ଗୋଟେ ଅଛି ସଲିଡ୍ ଲିଡ୍। ଏଥିରେ ତିନିଟା ଜାର୍ ଦେଇଛି, ଗୋଟେ 700 ଏମ୍ଏଲ୍ର, ଗୋଟେ 500 ଏମ୍ଏଲ୍ର, ଆଉ ଗୋଟେ ହେଉଛି 300 ଏମ୍ଏଲ୍ର ଜାର୍ ଦେଇଛି। ଆପଣଙ୍କୁ ଏଇ ତିନିଟା ଯାକ ଜାର୍ ୟୁଜ୍ କରିକି ମୁଁ ଅଲଗା ଅଲଗା ତିନିଟା ଜିନିଷ ତିଆରି କରିକି ଦେଖେଇବି। ତ ଦେଖନ୍ତୁ, ମୁଁ ଏବେ ଗୋଟେ ଟମାଟୋ ଚଟଣି ବନେଇବାକୁ ଯାଉଛି। ସବୁ ଜିନିଷକୁ ମୁଁ ଜାର୍ ଭିତରେ ଏବେ ପକେଇଦେଲି ଆଉ ତା ଦେହରେ ଟିକେ ଲୁଣ ପକେଇ ଦେଇକି ତାକୁ ଏବେ କେତେ ସୁନ୍ଦର ଭାବରେ ବହୁତ ଅତି କମ୍ ସମୟରେ ମୁଁ ପୁରା ପ୍ଲେନ୍ କରି ଚଟଣିଟାକୁ ତିଆରି କରିଦେବି। ଏବେ ଦେଖନ୍ତୁ, ମୁଁ ଅଗାରର ବ୍ଲେଣ୍ଡରରେ କେମିତି ତାକୁ ନେଇକି ସୁଇଚ୍ ଅନ୍ କଲି ଆଉ ତାକୁ ଫିକ୍ସ କରିକି କ୍ଲକ୍ ୱାଇଜ୍ରେ ତାକୁ ଘୁରେଇ କେତେ ସୁନ୍ଦର ଭାବରେ ଚଟଣିଟା ତିଆରି ହେଇଯାଇଛି। ପ୍ଲେନ୍ ଆଉ ପୁରା ଟେଷ୍ଟି ଚଟଣି ବାହାରିବ। ବହୁତ କମ୍ ସମୟରେ ଚଟଣିଟା ହେଇଗଲା, ଯେଉଁଟା ପାଇଁ ଟାଇମ୍ ଦରକାର। ଆମ ଚଟଣି ରେଡ଼ି ହେଇଗଲା, ଟମାଟୋ ଚଟଣି। ଏବେ ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ଗୋଟେ କରିବି, ଯେଉଁଟାକି ମୁଁ ଛୋଟ ଜାରଟାରେ କରିବି ଆଉ ସେଇ ସେମ୍ ପ୍ରୋସେସ୍ରେ ହିଁ କରିବି। ଏ ଦେଖନ୍ତୁ, ମୁଁ ଏବେ ଅଦା ରସୁଣ ବଟାଟା, ଯେଉଁଟା ଆମେ ସହଜରେ ଅତି କମ୍ ସମୟରେ ଆମେ ତାକୁ ପେଷ୍ଟ କରିପାରିବା। ଏଇ ଦେଖନ୍ତୁ, କରିଦେଲି ଅଦା ରସୁଣ ପେଷ୍ଟ, ଯେଉଁଟାକି ଆମର ସବୁ ତରକାରୀ ପତ୍ର ଯେଉଁଥିରେ ବି ଆପଣ ୟୁଜ୍ କରିବେ। ଏଇ ଅଗାର ବ୍ଲେଣ୍ଡରରେ ମୁଁ କେମିତି ଅତି କମ୍ ସମୟରେ ପେଷ୍ଟ କରିଦେଲି। ତ ଏବେ ଆସନ୍ତୁ, ମୁଁ ଗୋଟେ ହେଲ୍ଦି ସ୍ମୁଦି ତିଆରି କରିବି। ସବୁ ଡ୍ରାଇ ଫ୍ରୁଟ୍ସକୁ ଆଗ ପକାଇ ଦେଉଛି ଆଉ ତାକୁ କେମିତି ଆଗ ଶୁଖିଲା ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରୁଛି, ଯେଉଁଟାକି ପାଉଡ଼ର ହେବ। ତାପରେ ମୁଁ ସେଟା ତିଆରି କରିବି ସ୍ମୁଦିଟାକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ଲେନ୍ ପାଉଡ଼ର ହେଇଗଲା, ଯେଉଁଟାକି ଆମେ ହେଲ୍ଦି ସ୍ମୁଦି କରିବାକୁ ବହୁତ ହେଲ୍ପ ଆସିବ। ଦେଖନ୍ତୁ, ପୁରା ପ୍ଲେନ୍ ହେଇଯାଇଛି, ଅଳ୍ପ ସମୟ ଭିତରେ ହେଇଗଲା। ତା ଦେହରେ ମୁଁ ସବୁ ତାର ସବୁ ଜିନିଷ ୟୁଜ୍ କରିଦେଲି, ଯେମିତିକି କ୍ଷୀର, ମହୁ, ଆଇସ୍କ୍ରିମ୍, ସବୁ ପ୍ରକାର ଜିନିଷ ମୁଁ ୟୁଜ୍ କରିଦେଲା ପରେ ତାକୁ ମୁଁ ଆରାମସେ ପୁଣି ଆଉଥରେ ଏ ଆଗାର ବ୍ଲେଣ୍ଡରେ ମୁଁ କରିବି। ଏଇଠି କ୍ଷୀର ଆଡ଼୍ କରିଦେଲି। ଆଉ ସବୁଠୁ ଭଲ, ମୁଁ ବଡ଼ ଜାରରେ ଏଇଟା କରୁଛି, ଯେଉଁଟାକି ମିକ୍ସ ହେବା ପାଇଁ ବହୁତ ଭଲ ହେବ। ଏଇ ଦେଖନ୍ତୁ, ମୁଁ ଏବେ ତାକୁ ମିକ୍ସ କରିଦେଲି। ଡ୍ରାଇ ଫ୍ରୁଟ୍ସ ଆଉ ସବୁ କ୍ଷୀର ଆମର ରେଡ଼ି ହେଇଗଲା। ଆଉ ଏଇଟା ଆଗର ବ୍ଲେଣ୍ଡରରେ ହିଁ ତିଆରି କଲି। ଆଉ ଭଲ ସ୍ମୁଦିଟା ଗୋଟେ ଦେହ ପାଇଁ, ଶୀତ ଦିନ ପାଇଁ ବହୁତ ଭଲ। ସବୁ ପ୍ରକାର ଜିନିଷ ମିଶେଇ ତାକୁ ତିଆରି କରିଦେଉଛି, ଯୋଉଟା ଅଗାରରେ ବହୁତ ପ୍ଲେନ୍ରେ ହେଇଯାଉଛି ଆଉ କମ୍ ସମୟରେ ଅତି ଇଜିଲି ଭାବରେ ହିଁ ତିଆରି ହେଇପାରୁଛି। ତ ଆପଣମାନଙ୍କୁ ଯଦି ଦରକାର, ଏଇଟା ହିଁ ଆଣନ୍ତୁ ଆଉ।
ଆଗର ଏଇ ବ୍ଲେଣ୍ଡରରେ ମୁଁ ଅତି କମ୍ ସମୟରେ ବହୁତ ଜଲ୍ଦି ଏଇ ତିନିଟା ଜିନିଷ ତିଆରି କରିପାରିଲି। ଯଦି ଆପଣମାନେ ବି ଏମିତି ଘରେ ରହିକି ଅତି ଇଜିଲି ଭାବରେ ଏମିତି ସବୁ ଜିନିଷ ତିଆରି କରିବାକୁ ଚାହୁଁଛନ୍ତି, ତେବେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଆନ୍ତୁ ଆଉ ଆଗର ବ୍ଲେଣ୍ଡର ଘରକୁ ନେଇ ଆସନ୍ତୁ। ମା, ତୁ ସକାଳୁ ଯୋଉ ପିଲାଙ୍କୁ ଟିଫିନ କରିକି ଦଉନୁ, ତୁ ବହୁତ ହଇରାଣ ହଉଛୁ। ଦେଖ, ମୁଁ ନେଇଯାଇଛି ବିଶାନର ପାସ୍ତା। ଏ ବିଶାନର ପାସ୍ତା ନା ତୁ ଟିଫିନ କରି ପିଲାମାନଙ୍କୁ ଦବୁ। କାହିଁକି କହିଲୁ? ଏଇଟା ହଉଛି ଅଟା ଆଉ ସୁଜିରେ ତିଆରି ହେଲା। ଆଉ ଏଇଟାରେ ବହୁତ ସାରା ପ୍ରଚୁର ପରିମାଣରେ ପ୍ରୋଟିନ୍ ଅଛି ଏଥିରେ, ପିଲାମାନଙ୍କ ପାଇଁ, ଦେହ ପାଇଁ ଭଲ। ଆଉ ଏଥିରେ no artificial colour, no artificial flavour ଆଉ ନୋ ପ୍ରିଜର୍ଭେଟିଭ। ତ ଏଇଟା କୋଲେଷ୍ଟ୍ରଲ ବି ଫ୍ରି ଅଛି ଆଉ ଟ୍ରାନ୍ସଫ୍ୟାଟ୍ ଫ୍ରି। ତେଣୁ ଏଇଗୁଟାକୁ ହିଁ ତୁ ପିଲାମାନଙ୍କୁ ଟିଫିନ କରି ସକାଳୁ ଦେ, ଆଉ ତୋତେ ଇଜି ବି ଲାଗିବ, ତୁ ଆରାମସେ କରିକି ଦେଇଦେବୁ। ଦୁଃଖ କଷ୍ଟ କାଇଁ? ମୁଁ ତା ସାଙ୍ଗରେ ଯେତେବେଳେ ତାଙ୍କ ସାଙ୍ଗରେ କଥା ହେଇছে, ତା ସାଙ୍ଗରେ କହିଲେନି, ସାନ ଭଉଣୀଟା ଚଳିବ, ତାକୁ କହିଦେଲି। ତାପରେ ଯେତେବେଳେ ମୋ ମନର କଷ୍ଟଟାକୁ, ଆଖିର ଲୁହଟାକୁ ମୁଁ ତା ଆଗରେ ଗାଳି ଦିଏ ଯେ ମୋତେ ଏମିତି କଷ୍ଟ ହେଉଛି, ମୋତେ ଏମିତି ଲାଗୁଛି। ତ ସିଏ ବି ମୋତେ ବହୁତ ବୁଝାଏ, ଯେମିତି ଗୋଟେ ମା ପରିକା ବୁଝେଇବ, ସାନ ଭଉଣୀ ପରିକା ସ୍ନେହ, ବଡ଼ ଭଉଣୀ ପରିକା ଗେଲା, ସବୁ ସିଏ ମୋତେ କରେ। ତ ସିଏ ରିସେପସନ୍ ପୂର୍ବରୁ ମୋ ପାଇଁ କ'ଣ ଆଣିଛନ୍ତି, ମୁଁ ଏବେ ଆପଣଙ୍କୁ ଦେଖାଉଛି। ତୋ ପାଇଁ ଅଛି ନା ମୋ ପାଇଁ? ଦି ଜଣ ମିଶିକି ପିନ୍ଧିବା। ଦେଖନ୍ତୁ, ଏବେ ଆସିଛି, ମୁଁ ଦେଖାଉଛି। ତ ଫାଷ୍ଟ ମୁଁ ଦେଖେଇବି ଏଇଟା। ତ ଏଇଟା ହେଉଛି ଲକ୍ଷ୍ମୀ ଆଉ ଗଣେଶଙ୍କର ଇଏ ଅଛି, ମୂର୍ତ୍ତି ଅଛି, ରୂପା କଏନ୍ଟା ଯେଉଁଟା ଦେଖନ୍ତୁ। ଆଉ ଏଇଟା ସବୁଠୁ ବଡ଼ ମୂଲ୍ୟବାନ। ଆଉ ଏଇଟା ତୁ ଧନ୍ୟବାଦ ଦେବୁ ମାଉସୀକୁ।
ଧନ୍ୟବାଦ ମାଉସୀ।
ତ ଏଇଟା କ'ଣ ଅଛି ଟିକେ ଦେଖିତା। ମୁଁ ଜମା ବି ମାନେ ସକାଳଠୁ ଆସିଲାଣି, କିନ୍ତୁ ମୁଁ ଖୋଲୁନି। ମୁଁ କହିଲି, ମୁଁ ଭିଡ଼ିଓ କରିବି, ତାପରେ ଦେଖିବି। ଏଇଟା ଗୋଟେ ପାଉଁଜି ଆସିଛି ମୋ ବୋହୂ ପାଇଁ। ଇସ୍, ତା ସାଙ୍ଗରେ ଝୁଣ୍ଟିଆ ବି ଅଛି। ବହୁତ ଷ୍ଟ୍ରଙ୍ଗ ଝୁଣ୍ଟିଆଟା। ଏଇଠି ଦେଖ, ଝୁଣ୍ଟିଆଟା ଦେଖେଇଦେ ଭଲ କି ଝୁଣ୍ଟିଆଟା। ଏଇଟା ହଉଛି ପାଉଁଜିଟା। ସୁନ୍ଦର ହେଇନି? ବହୁତ ସୁନ୍ଦର ହେଇଛି ନା? ବହୁତ ୟୁନିକ୍ ଡିଜାଇନ ହେଇଛି। ହଁ, ଡେଲି ୟୁଜ୍ କରିବାକୁ ବି ବଢିଆ ଲାଗିବ। ଏଇଠି ଦେଖେ, ଦେଖ, ଦେଖେ।
ବଢିଆ ସୁନ୍ଦର।
ବହୁତ ସୁନ୍ଦର ହେଇଛି। ଏଇ ଯୋଉ ଯେମିତି ଫ୍ୟାନ୍ସି କାମ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ପାଉଁଜି ଏଇଟା। ଏଥିରେ କ'ଣ ଅଛି ଦେଖିବା। ସେନକୋ। ଏଇଟା କ'ଣ ଜାଣିଛନ୍ତି ଆପଣ? ମୁଁ ଆଗରୁ ଆପଣଙ୍କୁ ଭିଡ଼ିଓରେ କହିଥିଲି ଯେ ମୋର ଯା ଯିଏ ଅଛନ୍ତି, ସିଏ ଡାଇମଣ୍ଡ ୟୁଜ୍ କରନ୍ତି ବୋଲି ମୋତେ ଖାତିର କରନ୍ତିନି। ସବୁବେଳେ ଭିଡ଼ିଓରେ କୁହେ, ସେ ଶୁଣିଥିଲେ। ତ ଶୁଣିଲା ପରେ କହିଲେ, ମୋ ନାନୀ ବି ଡାଇମଣ୍ଡ ପିନ୍ଧିବ, କାହିଁ ପିନ୍ଧିବନି? ଟିକିଏ ପିନ୍ଧିଲେ ବି ଡାଇମଣ୍ଡ, ବଡ଼ ପିନ୍ଧିଲେ ବି ଡାଇମଣ୍ଡ। ଡାଇମଣ୍ଡ ତ ଡାଇମଣ୍ଡ, ତାର ମୂଲ୍ୟ ଅମୂଲ୍ୟ। ତ ସେଥିଲାଗି ସେ ମୋ ପାଇଁ ଡାଇମଣ୍ଡର ନାକ ଫୁଲ ପଠେଇଛନ୍ତି। ମୋ ବୋହୂ ନାକ ଫୁଟେଇନି, ବୋହୂ ପିନ୍ଧିବନି, ନହେଲେ ମୁଁ ତାକୁ ପିନ୍ଧେଇ ଦେଇଥାନ୍ତି। ହୀରାର ନାକ ଫୁଲ ଆଉ ତା ସାଙ୍ଗରେ ଏ ପାଉଁଜି ଆଉ ଏଇ ଯେଉଁ ଗୋଡ଼ ମୁଦି ଝୁଣ୍ଟିଆ ପଠେଇଛନ୍ତି। ତ ଏଇ ହୀରାର ନାକ ଫୁଲ ମୋ ଲାଇଫ୍ରେ ମୁଁ ହୀରାକୁ ଫାଷ୍ଟ ଛୁଉଁଛି। ଯେଉଁ ହୀରା ପାଇଁ ଗର୍ବରେ ମୋ ଯା ଆମକୁ କୁକୁର ପରିକା ବ୍ୟବହାର କରନ୍ତି, କ'ଣ ନା ମୁଁ ଡାଇମଣ୍ଡ ୟୁଜ୍ କରେ। ଠିକ୍ ଅଛି, ଆଜି ଯଦି ସେ ଭିଡ଼ିଓ ଦେଖୁଥିବେ, ତାହେଲେ ମୁଁ ତାଙ୍କୁ କହୁଛି, ମୁଁ ବି ଡାଇମଣ୍ଡ ୟୁଜ୍ କରିଛି। ମୁଁ ନିଜେ ନ କିଣିଲେ ବି ମୋତେ ଭଲ ପାଇଥିବା ହୃଦୟରୁ ସେମାନେ ଦେଇଛନ୍ତି। ତ ଦେଖନ୍ତୁ, ମୋ ପାଖକୁ ଆସିଗଲା ଡାଇମଣ୍ଡର ନାକଫୁଲ। ତ ମୁଁ ଆକୁ ତ ନିଶ୍ଚୟ ପିନ୍ଧିବି, କିନ୍ତୁ ଆଜି ଏଇଥିପାଇଁ ପିନ୍ଧି ପାରୁନି, ଏଇଟା ଖୋଲିବା ପାଇଁ ଟିକେ କଷ୍ଟ ହେବ। ତ ଆପଣମାନଙ୍କୁ ଏତିକି କହିବାର ଅଛି, ରକ୍ତର ସମ୍ପର୍କ ଠାରୁ ହୃଦୟର ସମ୍ପର୍କ ହେଉଛି ବହୁତ ବଡ଼। ମୋର ରକ୍ତର ସମ୍ପର୍କ ବହୁତ ଅଛନ୍ତି, ବହୁତ। ଆଉ ଯିଏ ଅତି କ୍ଲୋଜ୍, ମୋ ସ୍ୱାମୀଙ୍କର ଭାଇ, ଭଉଣୀ, ବାପା, ଭାଉଜ, ଭିଣେଇ ସମସ୍ତେ ଅଛନ୍ତି, କିନ୍ତୁ କେହି ନାହାନ୍ତି। କିନ୍ତୁ ଦେଖନ୍ତୁ, ଜଣେ ହୀରା ପଠେଇଛନ୍ତି ମୋ ପାଇଁ, ହୀରାର ନାକ ଫୁଲ। ତୁ ନାକ ଫୁଟେଇ ଦଉନୁ, ପିନ୍ଧିବ।
ନାଇଁ, କାଟିବ।
ହେଁ?
କାଟିବ।
ମୋ ବୋହୂ କେମିତି ଲାଗିଲା ଆପଣ ମାନେ ମୋତେ ନିଶ୍ଚୟ ଜଣେଇବେ। ଏଇଟା ପାଇଁ ମୁଁ ସେ ସାନ ଭଉଣୀକି ବହୁତ ବହୁତ ଧନ୍ୟବାଦ। ମୁଁ ଆଉ ମୋ ବୋହୂ ତରଫରୁ ବହୁତ ସାରା ଧନ୍ୟବାଦ। ଆଉ ମୋ ବୋହୂକୁ ଆଶୀର୍ବାଦ ଦେବେ। ଆଉ କ'ଣ କହିବି, ବହୁତ ଖୁସି ଅଛି। ଏ ନାକ ଫୁଲଟା ମୁଁ ଲାଇଫ୍ରେ କେବେ ବି ନାକ ଫୁଲ ବି ହୀରାର କିଣି ନଥାନ୍ତି। ଇଏ ନିହାତି ତ 12-14 ହଜାର କି 15,000 ଟଙ୍କା ହେଇଥିବ, ଯେଉଁଟାକି ମୋ ପାଇଁ ବହୁତ ମୂଲ୍ୟବାନ। ତ ଗୋଡ଼ ମୁଦି ଝୁଣ୍ଟିଆ ରହିଲା। ମୋ ବୋହୂ ଏବେ ତ ଓହ୍ଲେଇବ ନାହିଁ, ଅଷ୍ଟମଙ୍ଗଳା ନଗଲା ଯାଏ ଅନ୍ୟାନ୍ୟ। ତୋ ପାଉଁଜିଟା ଦେଖେଇଦେଲୁ। ଏଇଟା ମୋ ବୋଉ ପିନ୍ଧିଛି ଏ ପାଉଁଜି ଆଉ ତା ଝୁଣ୍ଟିଆ ଏଗୁଡ଼ା ସବୁ। ତ ଏବେ ଓହ୍ଲେଇବ ନା, ଅଷ୍ଟମଙ୍ଗଳା ବେଳକୁ ଓହ୍ଲେଇବ। ଆଉ ଏଇଟା ତ ସବୁଠୁ ମୂଲ୍ୟବାନ। ସେ ମୋତେ କହିଛନ୍ତି ଯେ ନାନୀ, ଏଇଟାକୁ ତମେ ଭ୍ୟାନିଟିରେ ସବୁବେଳେ ରଖିଥିବ, ଲକ୍ଷ୍ମୀ ମା ଆଉ ଗଣେଶ ଅଛନ୍ତି। ତ ବହୁତ ସାରା ଧନ୍ୟବାଦ। ରିସେପସନ୍ ପୂର୍ବରୁ ଆସି ପହଞ୍ଚିଗଲା ରୂପା ଆଉ ହୀରା, ତା ସାଙ୍ଗରେ ସୁନା ବି। ହୀରାଟା ସେଇଟା ସୁନା ହେଇଥିବ ନାଡ଼ଟା ନା? ସୁନା, ରୂପା ଆଉ ହୀରା ତିନିଟା ଯାକ ମୋ ପାଖରେ ଆସି ପହଞ୍ଚିଗଲା। ବହୁତ ସାରା ଧନ୍ୟବାଦ ମୋର ସାନ ଭଉଣୀକି। ତା ନାଁ ତ ମୁଁ କହିବିନି, ଖାଲି ଏତିକି କହିବି, ମୁଁ ତା ନାଁ ଦେଇଛି ଗେଲି ଭଉଣୀ ବୋଲି। ତ ଏତିକି ମୁଁ କହିଦେଉଛି, ଆପଣମାନେ ତାକୁ ଜାଣିବେ, ମୋର ଗୋଟେ ଗେଲି ଭଉଣୀ ଏଇଟା ଦେଇଛି। Thank you, thank you, thank you so much.
ତା ହଉଛି ଘର।
ତ ଦେଖନ୍ତୁ, ଫୁଲକୋବି ଆସି ପହଞ୍ଚିଗଲାଣି। ଏଥିରେ ଟମାଟର ଆସି ରହିଛି, କାକୁଡ଼ି, ଟମାଟର, ଏଥିରେ ଗାଜର, ପୁଦିନା, ଧନିଆ, ଆଳୁ, ରସୁଣ, ଅଦା, ତ ସବୁ ରେଡ଼ି ହେଇଗଲାଣି। ଏଗୁଡ଼ା କ'ଣ ସଉଦା? ଏଠି ମୂଳା ଫୁଳା ସବୁ କ'ଣ ପରିବା ପତ୍ର। ଏଠି ବି ଗୋଟେ କୋବି ବସ୍ତା ଥୁଆ ହେଇଛି। ଏଗୁଡ଼ା ସବୁ ସଉଦା ଆସିଗଲାଣି ଏଠି।
କଲେ ହେଲା ନହେଲେ ହାଏ।
ତ ଦେଖନ୍ତୁ, ଆମର ଏବେ ମେକଅପ୍ ଚାଲିଛି। ତ ଏଇଟା ନାଁଟା କହିବେ?
ପିଣ୍ଟୁ makeup artist.
ହଁ, ଆଉ ପାର୍ଲର ନାଁଟା?
ପିଣ୍ଟୁ ମେକଓଭର।
ସିଟି।
ଆଜ୍ଞା, କଟକ ଅଲିସା ବଜାର। ଆଉ ଗୋଟେ ଅଛି ଆମର ଧବଳେଶ୍ୱର ମନ୍ଦିର କଖଡ଼ି, ସେକେଣ୍ଡ ପାର୍ଲର ମୋର ସେଇଠି ଗୋଟେ।
ଆଚ୍ଛା, ତମେ କ'ଣ ଟିକେ କୁହ।
କଣ କହିବି, ପଛରେ କହିଦେବି ଆଉ।
ତ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜେନି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖୁଥିବେ, ମୋ ଆଖିର ଅବସ୍ଥା ଏବେ ଭଲ ନାହିଁ। ମୁଁ ପୋଷ୍ଟ ପକେଇଛି, ଆପଣମାନେ ଦେଖିଥିବେ। କାଲିଠାରୁ ଇନଫେକ୍ସନ୍ ହେଇଯାଇଛି ଆଉ ଯେଉଁଟାକି ମୋ ଦେହ ଭଲ ନାହିଁ। ମୁଁ ସେନ୍ସଲେସ୍ ହେଇଯାଇଥିଲି କାଲି ଦିନରେ, ଯେଉଁଟାକି ଘରେ ସମସ୍ତେ ଜାଣିଲେ ଯେ ସଂଘମିତ୍ରା ପଣ୍ଡା ଏଣ୍ଡ ହେଇଗଲା। କିନ୍ତୁ ଯାହା ଭଗବାନଙ୍କ ଦୟାରୁ ମୁଁ ବଞ୍ଚିଗଲି। ଆଉ ତା ପରଠାରୁ ମୋର ଇନଫେକ୍ସନ୍ ହେଇଯାଇଛି। ଆଉ ଆମର ଯିଏ ମେକଅପ୍ କରୁଛନ୍ତି, ସିଏ ଆକ୍ଚୁଆଲି କିଛି ନୂଆ ଲୋକ ନୁହନ୍ତି, ସେ ହେଉଛନ୍ତି ପୁରୁଣା ମୋ ସବସ୍କ୍ରାଇବର ସେମାନେ। ତ ସିଏ ମୋର ମେକଅପ୍ କରୁଛନ୍ତି। ଆଉ ତା ମୋତେ କେବେଠାରୁ ସେ କଣ୍ଟାକ୍ଟ କରିଛନ୍ତି ଯେ ମୋର ମେକଅପ୍ଟା କରିବେ ବୋଲିକି। ଆଉ ତ ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କ ପାଖରେ ମେକଅପ୍ କଲି। ଆଉ ଯେତିକି ବି ଦେଖିଲେଣି ବହୁତ ମେକଅପ୍, ଆଗକୁ ମୁଁ ଆହୁରି ବଢ଼ିଆ ବଢ଼ିଆ ସବୁ ଦେଖେଇବି। ତ ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟାକୁ। ଆଉ ଯେଉଁମାନଙ୍କୁ ଯଦି ମେକଅପ୍ ଭଲ ଲାଗିଲା, ମୋତେ ସିଧା ତାଙ୍କ ଫୋନ୍ ନମ୍ବର ମାଗିବେ, ମୁଁ ଆପଣଙ୍କୁ ଫୋନ୍ ନମ୍ବର ଦେଇଦେବି, ଯେଉଁ କଣ୍ଟାକ୍ଟ ନମ୍ବର ଦେବି, ଆପଣ ତାଙ୍କୁ କଣ୍ଟାକ୍ଟ କରିବେ। କିନ୍ତୁ ମେକଅପ୍ ଏଣ୍ଡିଙ୍ଗ ହେବା ଯାଏ ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ।
ଆପଣ ଡ୍ରାଏ ହେଉଛି ନା ଇଏ ହେଉଛି? ବନ୍ଦ ରହିଯିବ। ଆପଣ ସିଧା ସିଧା ନିଅନ୍ତୁ ପଛକୁ।
ଆଉ କୁଣ୍ଡେଇ ହେଲେ କ'ଣ କରିବ?
ଆଜ୍ଞା, ଆପଣ ଏମିତି ଖାଲି ଜଷ୍ଟ ଆଙ୍ଗୁଠି ଟ୍ରାଏ କରିବେ, ହେଲା।
ଦିଟା ଭିତରେ ଗୋଟେ ଲମ୍ବା ଥିବ ଗୋଟେ।
ବାପା, ଟିକେ ଚାହେଁ, ଟିକେ ମୁଣ୍ଡ।
ଏଇ ଲାଇଟ୍ କମି ଯାଉଛି, ସେମାନେ କରିଦେଇ ତାଙ୍କ।
ଏ ଲାଇଟ୍ ଇଏଟା ଭଲ ଲାଗୁଛି। କଣ କହିଲ, ହାଲକା।
ପୁଣି ତାକୁ କହିଦେଇ ତୁ କାଟନା, ମୁଁ ନ ଆସିବା ଯାଏ। ସିଏ ହେଇଥାନ୍ତା, ଏ ଖାଇବାକୁ ଲୋକ ନଥାନ୍ତେ ଏଇଠି, ଆଉ ଗୋଟେ ବାଡ଼ିଆ ବାଡ଼ି ହେଇଥାନ୍ତେ ଆଉ।
ଫୋନ୍ କରିବି, କେତେ ମିନିଟ୍ର କେମିତି କ'ଣ କହିବି, ସେଟା କହିକି ଦେଇଦେବି ଆଉ।
ଆଜ୍ଞା, ମୁଁ ନହେଲେ ଗୋଟେ କାମ କରୁଛି, ଆପଣଙ୍କ ହ୍ୱାଟ୍ସଆପରେ କ୍ୱେଶ୍ଚିନ୍ ଗୁଡ଼ା ପଠେଇ ଦଉଛି, ସେଇ ହିସାବରେ ଆପଣ
ମତେ ରୁଦ୍ର, ତୁ ଏତେ ବଦଳି ଗଲୁ କେମିତି, ମୁଁ ସେୟା ଭାବୁଛି।
ଠିକ୍ ଅଛି, ଠିକ୍ ଅଛି।
ତୁ ଗୋଟେ ଏତେ ଲାଗୁଛୁ ମୋ ସହ, ମାନେ ମୋର ବିଶ୍ୱାସ ନାହିଁ ତୁ ସେଇ ରୁଦ୍ର।
ନାଇଁ, ତା ସହିତ ଏତେ ଲାଗୁଛି।
ଆଉ ହଠାତ୍ ମୋ ସହ ତୁ ଏତେ ଲାଗୁଛୁ କଣ ପାଇଁ, ମୁଁ ବି ନିଜେ ବୁଝିପାରୁନି। ତୁ ମୁମ୍ବାଇ ପଳେଇବୁ ବୋଲି ଲାଗୁଛୁ, ତୁ ଗୋଟେ ମୁମ୍ବାଇ ପଳେଇବୁ।
ଭଲ ଦେଖାଗଲାଣି।
ୟେସ୍ ମା, ପୁରା ଆପଣ ସୁନ୍ଦରୀ ସୁନ୍ଦରୀ। ପିନା ବାବୁ ଉପରେ ଥାଇକି ଏଇଠୁ ଗୋଟେ ଫ୍ଲାଇଂ କିସ୍ ପଠେଇ ଦେଇଥିବେ ଭଗବାନ ଏଇଠୁ।
କଥା କହିବି।
ନା, ଏମାନେ ଯଦି ଏମିତି କଥା ନହେଲେ ସେମାନେ
ତମେ କହୁଛ ଟାଇମରେ ଦେବ, ଏବେ କାଇଁ ମନା କରୁଛ?
ଗୁଡୁ ଫୋନଟା ଲଗା।
ଗୁଡୁକୁ ସାଙ୍ଗରେ ରଖି ଆମର କିଛି କଥା।
ଆଉ କଣ, ଇଏ ତାକୁ କଣ କହିଥିବ, ସିଏ ତା ନାଁରେ
ଠିକ ଅଛି, ଗୁଡୁକୁ ଲଗେଇ।
ଆଣ୍ଟି, ଏଇଟା ନା ହେଲା, ଏଇ ବର୍ତ୍ତମାନ ଏଇ ଲଗେଇଥିଲେ, ପରେ ଏଇଟା ଲଗେଇବେ। ହେଲା, ଏଇଟା ବର୍ତ୍ତମାନ ଲଗେଇବେ, ହେଲା। ବ୍ଲେଣ୍ଡରଟା କଣ ହେଲା, ବ୍ଲେଣ୍ଡରଟା?
କାଇଁ ଗୁଡୁ କଣ ତା ନା କଣ ଗୁଡୁ ମଟନ?
ତାପରେ ଲୁଗାଟା ପକେଇ।
ଏଠି ମା ରେଡ଼ି ହେଇଗଲେଣି। ମା, ଆପଣଙ୍କୁ ମେକଅପ୍ ହେଇ କେମିତି ଲାଗୁଛି?
ମୁଁ ତ ଦେଖିନି ମୋ ମୁହଁକୁ ସରୁ।
ଟିକେ ନା ଦେଖିଲେ ଟିକେ ନା
ଟିକେ ଧ୍ୟାନ ଥୋଡ଼ା।
ଟିକେ ସାଇଡ୍ କର।
ପିନା ବାବାଙ୍କ ପାଖରେ ଆଜି ଗୋଟେ ଗଜରାଟେ ଥୋଇବେ। ଗୋଡ଼ ମାରୁଛୁ ତୁ ମତେ?
ଗୋଡ଼ କାଇଁ ମାରିବ, ହାତରେ ମାରିଲା।
ମୋତେ ବିଶ୍ୱାସ ହଉନି।
ତ ଦେଖନ୍ତୁ, ଆମେ ସବୁ ରେଡ଼ି ହେଇଗଲୁଣି। ପାପୁନକୁ ଦେଖନ୍ତୁ କେମିତି ଦେଖାଯାଉଛି, ଆଉ ଆମ କୃଷ୍ଣାକୁ ଦେଖନ୍ତୁ।
ନମସ୍କାର।
ହଁ, ଆଉ ଏଇଠୁ ଆମର ଓମ୍ ଦେଖନ୍ତୁ, ଆମ ବୋଉର ଭାଇ। ଆଉ ଦେଖନ୍ତୁ ଆମେ ସବୁ କେମିତି ଲାଗୁଛୁ, ଆଉ କମେଣ୍ଟ କରି କହିବେ ସମସ୍ତଙ୍କୁ। ଦେଖନ୍ତୁ, ଏଇ ଦେଖ, ଦେଖୁନ ତମେ ଟିକେ କୃଷ୍ଣା ଟିକେ ମୁହଁ ଦେଖା।
ହେଇଗଲୁଣି। ମୁଁ କ୍ୟାମେରା ଧରିକି ରେଡ଼ି ଖାଲି ଫଟୋ ଉଠାଇବା ପାଇଁ, କିନ୍ତୁ କେହି ମିଳୁନାହାନ୍ତି।
ତ ଆମର ଦୁଲ୍ହେ ରାଜା ସେଠି। ଏଇ ମୋ ବଡ଼ ଭଉଣୀ କେମିତି ଦେଖାଯାଉଛି? ଆସ ଆସ ଆସୁ। ତୁ ଆଖିରୁ କଳା ବହି ପଇଲେ। ନାଇଁ ନାଇଁ, ବଢ଼ିଆ ଅଛି। ତ ଦେଖନ୍ତୁ, ଏଇଠି ଅପା, ଆମର ଅପା ଗେଟଅପ୍ଟା କେମିତି ହେଇଛି? ସେ ତ ପୁରା ହିରୋଇନ୍, ମୁଁ ଟିକେ ଫିକା ପଡ଼ିଗଲି।
ତମେ ଏଇଭଳିଆ ଜୋତା ପିନ୍ଧି ପାରୁଥିଲ।
ଅପା କଣ କହୁନୁ? ଅପାର ତ ଗୋଲାପ ଫୁଲ ଦେଖ। ଦେଖନ୍ତୁ ଆମ ଅପା।
ସେମାନେ ଯାହା
ତୁ କାଇଁ ମୋ ଦେଖ, ମୋ ଅପାର ଗୋଲାପ ଫୁଲ। ଅପା ଟିକେ ମୋ ଖୋସାଟା ଦେଖ। ଆପଣ ଦେଖ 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 ଖୋସାଟା ଦେଖ। ଆପଣ ଦେଖ, ଭିଡ଼ିଓ ଅନ୍ ଅଛି। ମୋ ଖୋସା କେମିତି ଲାଗୁଛି, ବ୍ଲାଉଜ କେମିତି ହେଇଛି ଡିଜାଇନ, ଶାଢ଼ୀଟା କେମିତି ଲାଗୁଛି, ଭଲ ଲାଗୁଛି କି ନାଇଁ କୁହନ୍ତୁ।
ବଡ଼ ଆଣ୍ଟି, ଆପଣଙ୍କ ଖୋସା ଦେଖିବା।
ଖୋସା ନୁହଁ, ତାର ଅଛି ପାଚିଲା ଚୁଟି ଚାରିଟା ବାହାରିଛି।
ଗୋଲାପ
ଓ ବଡ଼ ଆଣ୍ଟିଙ୍କର ଏଇଠି ଛଅଟା ପାଚିଲା ଚୁଟି, ତା ପାଖରେ ଗୋଲାପ।
ଗୋଲାପ।
ଏଇଠି ଭିଡ଼ିଓଟା କର। ଦେଖନ୍ତୁ, ଆଈ ନାତି ତିନି ଜଣ କେମିତି ଦେଖାଯାଉଛି। ଆମ ଦୁଲ୍ହେ ରାଜାକୁ ଦେଖନ୍ତୁ କେମିତି ଦେଖାଯାଉଛି। ତା ସେରୱାନୀ ମୁଁ ଦେଖେଇଥିଲି ଆପଣଙ୍କୁ, ଏବେ କେମିତି ଲାଗୁଛି ଆପଣମାନେ କୁହନ୍ତୁ।
ସାଇଡ୍ ହେଲା ପାପନ ଭାଇ ଟିକେ।
ଆଉ କୃଷ୍ଣାର ବ୍ଲେଜର ଦେଖନ୍ତୁ। ଶାଢ଼ୀ କେମିତି ହେଇଛି ଦେଖନ୍ତୁ ଏଇଠି। ଏ ଦେଖନ୍ତୁ, ଝିଅର ମା ଆସି ପହଞ୍ଚିଗଲେଣି। ସମୁଦୁଣୀ ଆମର ପହଞ୍ଚିଗଲେଣି।
ବୁଢୀ କରିଦଉଛୁ ନା କଣ? ସମୁଦୁଣୀ କହିବୁ?
ଏଇଠି ଏଇଠି।
ହଉ ହଉ। ନନା ବାଟ ପାଉନାହାନ୍ତି ଜାଣିଥା।
ଆଉ ଏଇ ଦେଖେ, ନନାଙ୍କୁ ଟିକେ ଦେଖେଇଦେ ନନାଙ୍କୁ।
ଦେଖନ୍ତୁ ଆମ ଝିଅର ବାବା, ଆମର ବି ବାବା।
ହଁ, ବସେଇଥିବ ପାପୁନୁ।
ହଁ, ବସେଇଦେବୁ ଆମେ। ଫୋନଟା ଦେଇକି ଆସେ। ତ ଦେଖନ୍ତୁ, ସମସ୍ତେ ଆସିଲେଣି ଗେଷ୍ଟ ଜଣେ ଜଣେ।
ତୁ ଏତେବେଳେ ଆଇଲୁ?
ବୋଉର ଲୁକ୍।
ବୋଉର ମୁହଁ ଦେଖା।
ଦେଖନ୍ତୁ ବୋଉର ଲୁକ୍।
କେମିତି ହେଇଛି? ସୁନ୍ଦର ଲାଗୁଛି।
ହୁଁ, ବଢ଼ିଆ ସୁନ୍ଦର ସୁନ୍ଦରୀ ସୁନ୍ଦରୀ।
ତା ଗହଣାରେ ଟିକେ ଦେଖା, ତା ଚୁଡ଼ି ଗହଣା।
ଚୁଡ଼ି ଦେଖିବା।
ତା କାନର। ମୁଁ ଭଲ ଦେଖାଯାଉନି?